କୋଟପାଡ଼ରେ ଟ୍ରାଫିକ ସମସ୍ୟା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। କୋଟପାଡ଼ ସହର ମଧ୍ୟରେ ଟ୍ରାଫିକ ସମସ୍ୟାକୁ ନେଇ ଦିନକୁ ଦିନ ବଢ଼ୁଛି ଜନ ଅସନ୍ତୋଷ। ଏହି ଅଞ୍ଚଳରେ ଦିନକୁ ଦିନ ଜନସଂଖ୍ୟା ସାଙ୍ଗକୁ ଗାଡ଼ି ମୋଟର ସଂଖ୍ୟା ବି ବଢ଼ିବାରେ ଲାଗିଛି। ଟ୍ରାଫିକ ସମସ୍ୟା ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଅନେକ ବର୍ଷ ଧରି ଟ୍ରାଫିକ ସମସ୍ୟାରେ ସନ୍ତୁଳି ହେଉଛନ୍ତି କୋଟପାଡ଼ ବାସିନ୍ଦା। ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଦାବି ଉଠାଇଛନ୍ତି ଅଞ୍ଚଳବାସୀ।
ଟ୍ରାଫିକ୍ ତ ବହୁତ ବଢ଼ୁଛି। କ'ଣ ପାଇଁ ମାନେ ଆମର ଯେଉଁ ବସଷ୍ଟାଣ୍ଡଟା ଏତେ ପଇସା ଖର୍ଚ୍ଚ ହେଇକି ତିଆରି ହେଲା, ବସ୍ ସେଠି ରହୁନାହିଁ। ଆମ ଗାନ୍ଧୀ ଛକରେ ବସ୍ ଆସିକି ରହିଯାଉଛି, ଯଦ୍ୱାରା କି ମାନେ ଲୋକଙ୍କର ଯିବା ଆସିବା ବି ବହୁତ ଅସୁବିଧା ହେଉଛି। ତାପରେ ଆମର ଏନ୍ଏଚ୍ଟା ପୁରା ମାନେ ଛୋଟ, ଆଉ ଟିକେ ବଢ଼ିବା କଥା, ଯଦ୍ୱାରା କି ବସ୍ ମାନେ ଦୁଇଟା ଗଲାବେଳକୁ ବସ୍ ଆଉ ଆମେ ଯିବାକୁ ମାନେ ଯାତ୍ରୀ ଯିବାକୁ ବି ରାସ୍ତା ହେଉନି। ପ୍ରକୃତରେ ଏନ୍ଏଚ୍ଟା ବଢ଼େଇବା କଥା, ପ୍ରଶାସନ ଆକୁ ଟିକେ ଦୃଷ୍ଟିରେ ଦେବା କଥା। ଆଉ ମଙ୍ଗଳବାର ଦିନ କ'ଣ ହେଉଛି, ଯେଉଁ ହାଟ ଆମର ଏଇଠି ମଙ୍ଗଳବାର ହାଟ ପ୍ରତି ସପ୍ତାହରେ ବସୁଛି ହାଟ, ତାଙ୍କ ପାଇଁ ଜାଗା ଅଛି ଅଲଗା, ହେଲେ ସେମାନେ କ'ଣ କରୁଛନ୍ତି, ରାସ୍ତା ଉପରେ ଆସିକି ବସି ଦେଉଛନ୍ତି, ଯଦ୍ୱାରା କି ଆମର ବହୁତ ଅସୁବିଧା ହେଉଛି। ଆଉ ପ୍ରତ୍ୟେକ ମାନେ 6 ମାସକୁ, 2 ମାସକୁ, 4 ମାସକୁ ପ୍ରାୟ ଆକ୍ସିଡେଣ୍ଟ ହେଉଛି, ଯଦ୍ୱାରା ମଣିଷ ଆମ ମାନେ ଆମର ଜୀବନ ଯାପନ କରିବା ପାଇଁ ବେଶୀ ଅସ୍ତବ୍ୟସ୍ତ ହେଉଛନ୍ତି ଲୋକ। ଆଉ ବିଶେଷ କରି ଆମର ଏନ୍ଏଚ୍ଟା ଯେମିତି ଏନ୍ଏଚ୍ଟା ବଢ଼େଇବେ ଯଦି ଏତେ ଅସୁବିଧା ହେବନି। ଆଉ ଦିନରେ ଯେଉଁ ବାଲି ରାସ୍ତା, ବାଲି ଗାଡ଼ି ଯାକ ଆସୁଛି, ସେଇଟା ବେଶୀ ଅସୁବିଧା ହେଉଛି। ହଁ, ହେଭି ଗାଡ଼ି ତ ବହୁତ ଯାଉଛି। ସେ କ'ଣ କହିବେ, ଦିନରେ ନ ଯାଇକି ଯଦି ରାତିରେ ବି ଯାଆନ୍ତା କି ତା ପାଇଁ ଯଦି ବାଇପାସ୍ ରୋଡ଼ ହେଇପାରିଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା।
ତେବେ କୋଟପାଡ଼ ସହର ମଧ୍ୟ ଦେଇ 63 ନମ୍ବର ଜାତୀୟ ରାଜପଥ ଛତିଶଗଡ଼କୁ ସଂଯୋଗ କରୁଛି। ସହର ମଧ୍ୟରେ ରାସ୍ତାଟି ଅତି ସଂକୀର୍ଣ୍ଣ ହୋଇ ରହିଛି। ପୁଣି ଛତିଶଗଡ଼ ନଗରଠାରେ ଏନ୍ଏମ୍ଡିସି କାରଖାନା ନିର୍ମାଣ କାର୍ଯ୍ୟ ଚାଲିଥିବା ଯୋଗୁଁ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟକ ଭାରିଯାନ ଚଳପ୍ରଚଳ ହେଉଛି। କୋଟପାଡ଼ ସହରରେ ବସଷ୍ଟାଣ୍ଡ ନିର୍ମାଣ ହୋଇଛି, ହେଲେ ବସଷ୍ଟାଣ୍ଡରେ ବସ୍ ରହୁନାହିଁ। ଜାତୀୟ ରାଜପଥ କୁସୁମୀ ଛକ ଏବଂ ଗାନ୍ଧୀ ଛକରେ ବସ୍ ରହୁଛି। ପୁଣି ରାସ୍ତା କଡ଼ରେ ବେପରୁଆ ବାଇକ୍ ପାର୍କିଂ ଏବଂ କୁସୁମୀ ଛକରେ ଛତିଶଗଡ଼କୁ ଯିବା ପାଇଁ କମାଣ୍ଡର ଗାଡ଼ି ଯାତ୍ରୀଙ୍କୁ ଅପେକ୍ଷା କରିଥାନ୍ତି। ଫଳରେ ଟ୍ରାଫିକ ସମସ୍ୟା ବଢ଼ିବାରେ ଲାଗୁଛି।
ନିଶ୍ଚିତ ରୂପେ ଦେଖ, କୋଟପାଡ଼ ସହର ଯେତେବେଳେ ଗଢ଼ି ଉଠିଥିଲା, ସେତେବେଳକୁ ବହୁତ କମ୍ ଟିକେ ଟ୍ରାଫିକ୍ ସମସ୍ୟା ଥିଲା, ଯଦ୍ୱାରା କି ରାସ୍ତାଘାଟକୁ ସେ ପରିମାଣରେ ୱାଇଡ଼ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସହରର ଜନସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଲା, ଦୋକାନ ବଜାର ବି ବଢ଼ିଲା। ତା ପରବର୍ତ୍ତୀ ସମୟକୁ ତାକୁ ଆଉ କିଛି ରେକ୍ଟିଫାଇ କରାଗଲା ନାହିଁ, ଯଦ୍ୱାରା କି ଟ୍ରାଫିକ୍ ସମସ୍ୟା ରହିଛି। ଏବେ ବିଶେଷ କରି ଦେଖିବେ, ଏନ୍ଏମ୍ଡିସିଟା ଯେଉଁଟା ତିଆରି ହେଲା, ଏନ୍ଏମ୍ଡିସି ତିଆରି ହେଲା ପରେ ବଡ଼ ବଡ଼ ଗାଡ଼ି ଗୁଡ଼ାକ ଯିବା ଆସିବା କରେ। ତ ଏ ଗାଡ଼ି ଗୁଡ଼ାକ ଅନ୍ତତଃ ପକ୍ଷେ ସନ୍ଧ୍ୟା ସମୟକୁ ବି ଛାଡ଼ିଲେ ଭଲ ହୁଅନ୍ତା। ତାପରେ ମଙ୍ଗଳବାର ଗୋଟେ ବଜାର ପଡ଼ୁଛି, ସେଇଟା କି ଅବିଭକ୍ତ କୋରାପୁଟ ଜିଲ୍ଲାର ବଡ଼ ବଜାରଟା, ହାଟ ଯେଉଁଟା ବସୁଛି ସେଠି ନବରଙ୍ଗପୁର ଜିଲ୍ଲା, ଛତିଶଗଡ଼ରୁ ଆସୁଛନ୍ତି, ଆନ୍ଧ୍ରାରୁ ଆସୁଛନ୍ତି ବେପାରୀମାନେ, ବହୁତ ଭିଡ଼ ହେଉଛି। ତ ଦୁର୍ଘଟଣା ନିଶ୍ଚିତ ରୂପରେ ଘଟିବ। ତ ପ୍ରଶାସନକୁ ଅନୁରୋଧ କରିବା କଥା ଆପଣମାନଙ୍କ ମାଧ୍ୟମରେ ଯେ ନିଶ୍ଚିତ ରୂପରେ ଏହାର ପ୍ରତିକାର କଲେ ଆଗାମୀ ଦିନରେ ବହୁତ ବଡ଼ ଦୁର୍ଘଟଣାରୁ ଏହା ରକ୍ଷା ପାଇପାରିବ ଏବଂ କିଛି ଜନଜୀବନ ବି ରକ୍ଷା ପାଇବ। ଆଉ ଗୋଟେ କଥା ଦେଖନ୍ତୁ ଆପଣମାନେ, ଆମର ବେପାରୀ ଭାଇମାନଙ୍କର ବି ଟିକେ ଭୁଲ ରହୁଛି, ଯେଉଁକି ରୋଡ଼କୁ ଅକୁପାଇ କରି ବିଜନେସ୍ କରୁଛନ୍ତି। ପ୍ରଶାସନ ତାକୁ ବି ଦୃଷ୍ଟି ଦେଇକି ଯଦି କିଛି ହଟେଇ ପାରିବେ ରାଜରାସ୍ତା ଉପରୁ, ଟ୍ରାଫିକ୍ ସମସ୍ୟା କିଛି ପରିମାଣରେ କମ୍ ଦେଖାଦେବ।
ଅନ୍ୟପଟେ କୁହାଯାଉଛି, ଟ୍ରାଫିକ ସମସ୍ୟା ଉପୁଜିବାର ଅନ୍ୟତମ କାରଣ ହେଉଛି ମଙ୍ଗଳବାର ସାପ୍ତାହିକ ହାଟ। ଏହି ହାଟରେ ହଜାର ହଜାର ବେପାରୀ ଆସନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲା ସବୁଠାରୁ ବଡ଼ ହାଟ। ପ୍ରଶାସନ ସାପ୍ତାହିକ ହାଟ ପାଇଁ ସ୍ୱତନ୍ତ୍ର ସ୍ଥାନ ଦେଇଥିଲେ ମଧ୍ୟ କେତେକ ଉଠା ଦୋକାନୀ, ମାଛ ବେପାରୀ ଜାତୀୟ ରାଜପଥ କଡ଼ରେ ଭିଡ଼ ଜମାନ୍ତି। ଜାତୀୟ ରାଜପଥ ଉପରେ ଏମିତି ଭିଡ଼ ରହେ, ଗୋଟିଏ ରାତି 100 ମିଟର ପାସ୍ କରିବା ପାଇଁ 15 ମିନିଟ୍ ଲାଗିଥାଏ। ତେବେ ଏଠି ବଡ଼ ଅଘଟଣ ଘଟିବା ପୂର୍ବରୁ ପ୍ରଶାସନ ବାଇପାସ୍ ରାସ୍ତା ଦେଇ ଏଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଛନ୍ତି କୋଟପାଡ଼ବାସୀ।
ଆଜ୍ଞା ଦେଖନ୍ତୁ, ଏ ଯେଉଁ ଟ୍ରାଫିକ୍ ଜାମ୍ ପ୍ରତି ମିନିଟ୍ରେ କୋଟପାଡ଼ରେ ଉପୁଜୁଛି, ସମସ୍ତେ ଦେଖୁଛନ୍ତି। ଆପଣ ଦେଖିଥିବେ ଆସିଲା ବେଳକୁ ବି ମାନେ କୌଣସି ଜାଗାରେ ଗୋଟେ ଟ୍ରାଫିକ୍ ପୋଲିସ ନା ଗୋଟେ କନଷ୍ଟେବଲ କିଏ ବି କଣ୍ଟ୍ରୋଲ କରିବା ଲୋକ ନାହିଁ। ଲୋକ ଯିଆଡ଼େ ମାଡ଼ି ଚାଲିଲେ, ତାଙ୍କର ଇଚ୍ଛା ମାଡ଼ି ଚାଲିଲେ। ଆପଣ ଦେଖିବେ ଦୋକାନମାନଙ୍କରେ ମୋଟରସାଇକେଲ ଯାହା ଗଦା ହେଇଗଲା, ସେଠି ଟ୍ରାଫିକ୍ ଜାମ୍। ଯିଏ ଘର ବାନ୍ଧିଲା, ସେ ଇଟା ମେଟାଲ ସବୁ ବାଲି ରୋଡ଼ରେ ଗଦା କରିଦେଲା, ସେଠି ଟ୍ରାଫିକ୍ ଜାମ୍। ଆପଣ ଦେଖିବେ ରୋଡ଼ ଏନ୍ଏଚ୍ ଉପରେ ମାଛ ବଜାର ବସିଛି, ମାଂସ ବଜାର ବସିଛି। ରୋଡ଼ ଉପରେ ଯିଏ ଯେମିତି ଅକୁପାଇ କରିପାରିଲା, କିଏ କାହାର କଣ୍ଟ୍ରୋଲ ନାହିଁ, କିଏ କାହାକୁ କହିବାକୁ ନାହିଁ। ଏଇଟା ହେଉଛି ଆପଣଙ୍କର ବ୍ୟବସ୍ଥା କୋଟପାଡ଼ର। ଆପଣ ଏ ବିଷୟ ନେଇ ଗୁଡ଼ିଏ ଥର ଆମେ ଏନ୍ଏସିରେ ଚର୍ଚ୍ଚା କଲୁଣି, ଥାନାରେ ଯାଇକି ଚର୍ଚ୍ଚା କଲୁଣି, ଉପର ଅଧିକାରୀକୁ ଜଣେଇଲୁ, କିନ୍ତୁ କୌଣସି ଅଧିକାରୀ, ସରକାରୀ ଅଧିକାରୀ ଏଥିରେ ତତ୍ପରତା ପ୍ରକାଶ ପାଉନାହାନ୍ତି। ମଝିରେ ମଝିରେ ଗୋଟେ ଦୁଇ ଚାରିଟା ଆକ୍ସିଡେଣ୍ଟ ବି ହେଇଗଲାଣି, କେତେ ଜଣ ପ୍ରାଣ ବି ଗଲାଣି, କିନ୍ତୁ ପ୍ରଶାସନ ନୀରବ। ବଡ଼ ଦୁଃଖର ବିଷୟ, ସମସ୍ତେ ସ୍ଥାଣୁ ପାଲଟି ଯାଇଛନ୍ତି।
ତେବେ କୋଟପାଡ଼ ସହରରେ ଦିନକୁ ଦିନ ଟ୍ରାଫିକ ସମସ୍ୟା ବଢ଼ୁଛି। ଏହାର ସ୍ଥାୟୀ ସମାଧାନ ପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ଟ୍ରାଫିକ ସମସ୍ୟାରୁ ମୁକୁଳି ପାରନ୍ତେ କୋଟପାଡ଼ବାସୀ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।